ନୂଆପଡ଼ା ଖଡିଆଳ ଓକିଲ ସଂଘ ପକ୍ଷରୁ ଏକ ବନ୍ୟ ପକ୍ଷୀକୁ ଉଦ୍ଧାର କରି ବନବିଭାଗକୁ ହସ୍ତାନ୍ତର କଲେ। ପକ୍ଷୀ ଚିକିତ୍ସା ପରେ ଜଙ୍ଗଲରେ ଛଡ଼ାଯିବା ନେଇ ସୂଚନା ଦେଇଛନ୍ତି ବନବିଭାଗ। ଆଜି ସକାଳ 10 ଘଣ୍ଟା ସମୟ ମଧ୍ୟରେ ବରିଷ୍ଠ ଆଇନଜୀବୀ କୌସର ମହମ୍ମଦ ଏବଂ ସତ୍ୟ ଦାସ ଏକ ପେଚା ପକ୍ଷୀକୁ ଉଦ୍ଧାର କରିଥିଲେ। ଏହି ପକ୍ଷୀଟିକୁ ଆହତ ଥିବାବେଳେ ତାକୁ ଘଉଡ଼ାଇବା ସତ୍ତ୍ୱେ ସେ ଉଡ଼ିପାରୁନଥିବା ଅବସ୍ଥା ଦେଖାଯାଇଥିଲା। ପରେ ଆଇନଜୀବୀମାନେ ଏକତ୍ର ହୋଇ ଖଡିଆଳ ବନବିଭାଗକୁ ଯୋଗାଯୋଗ କରି ସତ୍ୟ ଦାସ ପକ୍ଷୀଟିକୁ ବନବିଭାଗକୁ ହସ୍ତାନ୍ତର କରିଥିଲେ। ପେଚା ପକ୍ଷୀଟିକୁ ବନବିଭାଗ ଗ୍ରହଣ କରି ପ୍ରାଥମିକ ଚିକିତ୍ସା କରିଛନ୍ତି। ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ଥିବାରୁ ସୁରକ୍ଷା ଦୃଷ୍ଟିରୁ ରଖାଯାଇଛି। ଆସନ୍ତା ଦିନରେ ଛାଡ଼ିବେ ବୋଲି କର୍ମଚାରୀମାନେ ସୂଚନା ଦେଇଛନ୍ତି। ଆଇନ ସହାୟତା ଓକିଲ ଅଭିନବ ନାୟକ, ବିରଜା ସିଂ ଦଳପତି, ଭବାନୀ ଶଙ୍କର ପାଢ଼ୀ, ଦୂତୀକୃଷ୍ଣ ବେହେରା ସମେତ ବହୁ ଆଇନଜୀବୀ ଯୋଗ ଦେଇଥିଲେ।
ଖରିଆର ଆଡ଼ଭୋକେଟ୍ ବାର ଅଫିସ୍ ପାଖରେ ସେ ଆସିକିରି ବସିଥିଲା। ତ କୌସର ମହମ୍ମଦ, ଆମର ସିନିୟର ଆଡ଼ଭୋକେଟ୍, ସେ ମୋତେ ବତାଲା ପରେ ମୁଇଁ ପାଖକେ ଗଲି, ଦେଖିଲି ଯେ ତାକେ ଇଞ୍ଜୁର୍ଡ ହେଇଛି, ବାଇଛେ, ରକତ ବି ବାହାରୁଛି।
ଡେଣାରେ ବାଜିଛି।
ହଁ, ଡେନାରେ ବାଜିଛି। ଆଉ ମୁଁ ଧରିକିରି ଏଇଟା ୱାଇଲ୍ଡ ଲାଇଫ୍ରେ ଦେବାର୍ ଲାଗି ଯାଉଥିଲି।
ଧରିଛନ୍, କେନ ପାଇଲା ଏଇଟା?
ଆମେ ଆମର ଆଡ଼ଭୋକେଟ୍ ବାର୍ ଆସୋସିଏସନ୍ ପାଖରେ ଫରେଷ୍ଟ ଅଫିସର ସାଇଡ଼୍ରେ ଏ ଗଛ ମାନେ ଅଛେ, ସେନ ମାନେ ସେ ବସିଥିଲା। ଆମର ଜଣେ ଆଡ଼ଭୋକେଟ୍ କହିଲା ପରେ ସେ ପାଖ ଗଲୁ, ଦେଖିଲୁ ଯେ ଚୁପଚାପ ବସିଛି। ତାପରେ ଆମେ ତାକେ ଧରଲୁ ଆଉ କେନ୍ତା କରି ଆମେ ତାକେ ବଚାବାର୍ ଲାଗି ୱାଇଲ୍ଡ ଲାଇଫ୍କେ ଯାଇକରି ଏଇଟା ଆମେ ଦମା, ଯେହେତୁ ତାର ଲାଇଫ୍ଟା ବଞ୍ଚିଯାଉ। ଏଇଟା ଆମର ଆଶା।
Thank you.